ପଞ୍ଚଲିଙ୍ଗେଶ୍ୱର ଶିଶୁ ଉଦ୍ୟାନ ସରୀସୃପଙ୍କ ଆଡ୍ଡାସ୍ଥଳୀ। ଅଧା କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାମ ଖତ ଖାଉଛି। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ଜାତୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା କାଗଜପତ୍ରରେ ପାଇଥିଲେ ମଧ୍ୟ ସେଭଳି କିଛି ଉଲ୍ଲେଖନୀୟ ଉନ୍ନତିମୂଳକ କାର୍ଯ୍ୟ ସଠିକ୍ ଢଙ୍ଗରେ ହେବା ଭଳି ଦେଖାଯାଏ ନାହିଁ, ଯାହା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ବୋଲି କୁହାଯାଇପାରିବ। ପଞ୍ଚଲିଙ୍ଗେଶ୍ୱରରେ ହେଉଥିବା କାର୍ଯ୍ୟର ଗୋଟିଏ ଉଦାହରଣ ଦେଲେ ଯଥେଷ୍ଟ ହେବ। ଉନ୍ନତିମୂଳକ କାର୍ଯ୍ୟ ପାଇଁ 2019 ମସିହାରେ ଏକ ଶିଶୁ ଉଦ୍ୟାନ ପାଇଁ ତତ୍କାଳୀନ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଏଠାରେ ଶିଶୁ ଉଦ୍ୟାନ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା, ଯେଉଁଥିରେ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ପିଲାମାନେ ଖେଳିବା, ବୁଲିବା ଓ ମନୋରଞ୍ଜନର ଏକ ପ୍ରମୁଖ ମାଧ୍ୟମର ଭୂମିକା ନିଭାଇ ପାରିଥାନ୍ତା। କିନ୍ତୁ ଉଦ୍ୟାନଟିର ନିର୍ମାଣ କାର୍ଯ୍ୟ 2022 ମସିହାରୁ ଶେଷ ହୋଇଥିଲେ ମଧ୍ୟ ଅଦ୍ୟାବଧି ତାହା ତାଲା ପଡ଼ି ରହିଛି। ଏ ତାଲା କିଏ ପକାଇଛି, କାହା ପାଖରେ ଅଛି, ଏହାର ପ୍ରକୃତ ମା ବାପା କିଏ, ତାହା କାହାକୁ ଜଣା ନାହିଁ। ଉଦ୍ୟାନ ମଧ୍ୟରେ ମଣସେ ଉଚ୍ଚର ଘାସ ଭରିଯାଇଥିବା ଦେଖାଦେଇଛି। ସଂଲଗ୍ନ ପାହାଡ଼ରୁ ସରୀସୃପମାନେ ଉକ୍ତ ଉଦ୍ୟାନ ମଧ୍ୟରେ ରହୁଥିବା ଅନେକ ସମୟରେ ଦେଖାଯାଉଛି। ଅନ୍ୟପକ୍ଷରେ ସ୍ଥାନୀୟ ଲୋକ ତଥା ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର 6 ନମ୍ବର ୱାର୍ଡର ମେମ୍ବର ବିଶ୍ୱନାଥ ଜେନା ଏଥିପାଇଁ ଗଭୀର କ୍ଷୋଭ ପ୍ରକାଶ କରିବା ସହିତ ନୀଳଗିରି ଉପଜିଲ୍ଲାପାଳ, ବାଲେଶ୍ୱର ଜିଲ୍ଲାପାଳ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଶିଶୁ ଉଦ୍ୟାନ ଖୋଲିବା ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଯେଉଁ ଉଦ୍ୟାନ ପାଇଁ ଦୁଇ କିସ୍ତିରେ ପ୍ରାୟ 96 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। ସ୍ଥାନୀୟ ଲୋକେ ଉକ୍ତ ପରିତ୍ୟକ୍ତ ଉଦ୍ୟାନଟି ସରୀସୃପଙ୍କ ନିର୍ଭୟ ଆଡ୍ଡାସ୍ଥଳୀ ପାଲଟିଛି ବୋଲି କହିଥିବା ବେଳେ ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ବୁଦ୍ଧିଜୀବୀ, ସମାଜସେବୀ ତଥା ଅଞ୍ଚଳବାସୀ ଅନୁରୋଧ କରୁଥିବା ଜଣାଯାଇଛି।
ଆପଣ ପରିଚୟଟା ଟିକେ ଦେବେ।
ମୋ ପରିଚୟ, ମୁଁ ଜଣେ ଏକ୍ସ ଆର୍ମି ଶରତ କୁମାର ରାଉତ। ଆଉ ମୋର ଏଠି ହୋଟେଲ ଅଛି। ଆଉ ଯାହା ବି ହେଉନା କାହିଁକି, ଗୋଟିଏ କଥା ହେଲା ଯେ ଏ ଯେଉଁ 2 ବର୍ଷ ହେଲା ଏଟା ଚାବି ପଡ଼ିକି କ'ଣ ପାଇଁ ଅଛି, ଆର ପ୍ରଶାସନ ଆ ପ୍ରତି ନିହାତି ଧ୍ୟାନ ଦେବା ଦରକାର ଏବଂ ତୁରନ୍ତ ଖୋଲାଯିବା ଦରକାର। ଆର ପରିଷ୍କାର ପରିଚ୍ଛନ୍ନ ୟା ଟ୍ରଷ୍ଟ ବୋର୍ଡ଼ ନେଉ ୟା ପଞ୍ଚାୟତ ନେଉ, ଯାହା ବି ହେଉ, ଆର ଖୋଲା ଯାଇକି ଆର ରକ୍ଷଣାବେକ୍ଷଣ ହେବା ଦରକାର। ଆଉ ଯେଉଁଥିପାଇଁ ତିଆରି ହେଇଛି ତାର ଉପଭୋଗ ହିଁ ହେବା ଦରକାର। ଏମିତି 2 ବର୍ଷ ଧରି ଚାବି ପଡ଼ିଛି, କ'ଣ ପାଇଁ ପଡ଼ିଛି?
ଆପଣ
ତାର ଉଚ୍ଚସ୍ତରୀୟ ଯାଞ୍ଚ ହେବା ନିହାତି ଆବଶ୍ୟକ।
କାହାକୁ ଆପଣ ଦାବି କରିବା ପାଇଁ ଚାହୁଁଛନ୍ତି?
ଯେହେତୁ ଟୁରିଜିମ୍ କରିଛି, ତାର ତ ଦାବି କାହାକୁ ଦେଇଛି, କ'ଣ କରିଛି, କିଛି ପ୍ରଶାସନ ତାର ନିହାତି ଜାଣିଥିବ କାହାକୁ ଦେଇଛି, କ'ଣ କରିଛି।
ୟାପରେ କିଛି ଲୋକାଲ ଲୋକ କିଛି ଅଭିଯୋଗ ପ୍ରଶାସନ କରିଛନ୍ତି କି?
ପ୍ରଥମେ ଅଭିଯୋଗ କରିଥିଲେ, ଏଇ ରାସ୍ତାଘାଟ ମାନେ ଯିବା ପାଇଁ ବାଟ ଗୋଟେ ଦେବା ଦରକାର, ସେ ବାବଦରେ ଅଭିଯୋଗ ହେଇଥିଲା। ଆଉ ଫଲକ ନ ଲାଗିବାରେ ସେଥିପାଇଁ ଗୋଟେ ଅଭିଯୋଗ ହେଇଥିଲା, କାହିଁକି ଫଲକ ଲାଗୁନି, କେତେ ଟଙ୍କାର କାମ ଆସିଛି, କ'ଣ ହେଇଛି, ସେ ବିଷୟରେ ବି ଅଭିଯୋଗ ହେଇଥିଲା।
ଧନ୍ୟବାଦ। ଆପଣ ପରିଚୟଟା ଟିକେ ଦେବେ।
ମୁଁ କମଳାକାନ୍ତ ମହାନ୍ତି, ଘର ଶ୍ୟାମସୁନ୍ଦରପୁର।
କ'ଣ ହେଇଛି ଆପଣଙ୍କର ଏଇ ଯେଉଁ ପ୍ଲେସ୍ଟା ଯେଉଁ ଅଯନ୍ତ୍ରା ହେଇକି ପଡ଼ିଛି, କ'ଣ ଉପରେ ଆପଣଙ୍କର ଅଭିଯୋଗ?
ଯନ୍ତ୍ର ମାନେ କ'ଣ, ଇଏ 2 ବର୍ଷ ହେଲା କାମ ସରିଲାଣି, କିନ୍ତୁ କିଏ ଏଠି ଗେଟ୍ରେ ତାଲା ଝୁଲୁଛି, ସାଇଡ଼୍ରେ କୃଷ୍ଣଚୂଡ଼ା ଗଛ ସବୁ ଲାଗିଛି। ଆଉ ସେତେବେଳେ କହିଲେ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅଛି ନା କ'ଣ କୃଷ୍ଣଚୂଡ଼ା ଗଛ ଲଗେଇବା, ପର୍ଯ୍ୟଟନ ଋତୁ ଯେହେତୁ ଆସୁଛୁ, ସେଥିପାଇଁ ଏସବୁ ଜାଗା ଚିଲଡ୍ରେନ୍ ପାର୍କ ମାନେ ଚିଲଡ୍ରେନ୍ ମାନେ ଏନ୍ଜୟ କରିବା ଦରକାର। କିନ୍ତୁ ଚିଲଡ୍ରେନ୍ ପାଇଁ ଝୁଲଣା ଅଛି ନା ବସିବା ପାଇଁ ସିଟ୍ ଅଛି ନା କ'ଣ, ପୁରା ଅଳିଆ ହେଇକି ପଡ଼ିଛି ଭିତରଟା। ଦେଖନ୍ତୁ, ଭିତରେ ପୁରା ଅଳିଆ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇଟା ପୁରା ପରିଷ୍କାର ପରିଚ୍ଛନ୍ନ ହେଇକି ଫୁଲ ଗଛ ଯେମିତି ଚିଲଡ୍ରେନ୍ ପାର୍କ ଯେମିତି ହେବା କଥା ସେମିତି ହଉ।
ଏ ବିଷୟରେ କାହାକି ହେଉଛି ଅଭିଯୋଗ କିଛି କରିଥିଲେ କି କେବେ?
ଅଭିଯୋଗ ହଁ କରାଯାଇଛି।
କାହାକୁ ଅଭିଯୋଗ କରିଥିଲେ?
ସବ ତହସିଲଦାର, ସବ୍ କଲେକ୍ଟର କରାଯାଇଛି।
ଆଉ ସେମାନେ କ'ଣ ଏ ବିଷୟରେ କିଛି ତଦନ୍ତ କରିଛନ୍ତି କିଛି ଆପଣଙ୍କର?
ନା, ସେଟା ଆମେ ଜାଣିନୁ।
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।